ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ସେଇ ଲୀଳାମୟ ବିଶ୍ୱବନ୍ଦନୀୟ ସର୍ବଶକ୍ତିମାନ କୋଟି ହୃଦୟର ଯିଏ ମହୁଡ଼ମଣି, ତାଙ୍କ ଚରଣ କମଳରେ ଭକ୍ତିଭରା ପ୍ରଣାମ ଜଣାଉଛି ଓ ଆପଣମାନଙ୍କୁ ମୋ ହୃଦୟରେ ଏକ ଛୋଟ କଥା କହୁଛି। ଆମେ ସର୍ବଦା ତାଙ୍କରି ପାଖରେ ଚିତ୍ତ ଚୈତନ୍ୟ ରଖିବା, ନିଜକୁ କେବଳ ବଡ଼ ବୋଲି ଭାବିବାନି, କାରଣ ଜଗତ କର୍ତ୍ତା ଜଣେ, ଆମେ ତ ନିମିତ୍ତ ମାତ୍ର। କିଏ ସୃଷ୍ଟି, ଯିଏ ସୃଷ୍ଟିକର୍ତ୍ତା, ଯାହା ଦୟାରେ ଆମେ ବଞ୍ଚିଛେ, ତାଙ୍କ ପାଖରେ ସର୍ବଦା ମଥାନତ ହୋଇ ରହିବା। ସେଇ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ନାଥ, ସେ ହେଉଛନ୍ତି ଦୁଃଖୀ ହୃଦୟର ଏକମାତ୍ର ବନ୍ଧୁ। ତେଣୁ ଆମେ ଯେତେବେଳେ ସଂସାରକୁ ଆସିଛେ, ଏ ମାୟା ଦ୍ୱାରା ଆମେ କବଳିତ ହୋଇ ରହିଛି। ଏ ମାୟା କିଏ? ଏ ମାୟା ହେଉଛି, ଏ ମାୟା କ'ଣ ନା ମାୟା କେହି ନୁହଁ, ଏ ହେଉଛି ଗୋଟିଏ ଜୀବ। ସେ କାୟାର ପଛେ ପଛେ ଗୋଡ଼ାଉଥାଏ। ସେ କାୟା ପୁଣି କିଏ? ସେ କାୟା ହେଉଛି କିଏ ନା ସେ କାୟା କିଏ, ସେ କେଉଁଠାରୁ ଆସିଛି ଏବଂ କାହିଁକି ଆସିଛି, ତାପରେ ସେ କେଉଁଠିକି ଯିବ, ଏଇ ବିଷୟରେ ଆମେ ଯଦି ସବୁବେଳେ ଚିନ୍ତା କରିବା, ତେବେ ଆମେ ବିଶ୍ୱ ବ୍ରହ୍ମାଣ୍ଡର ରୂପ ପିଣ୍ଡ ଭିତରେ ପରିକଳ୍ପନା କରି ନିଜ ଭିତରେ ଥିବା ଚେତନାମୟ ପୁରୁଷକୁ ସାକ୍ଷାତ କରିପାରିବା। ପ୍ରତ୍ୟେକ ବ୍ୟକ୍ତି କାୟା ମନ ବାକ୍ୟରେ ସଦାଚାରୀ ହେଲେ ବା ସତ୍ ଆଚରଣ କଲେ ଦେହ ମନ ବାକ୍ୟ ପବିତ୍ର ତଥା ନିର୍ମଳ ହୋଇଥାଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭକ୍ତ ହୃଦୟରେ ଭକ୍ତିଭାବ ଯେତେବେଳେ ଜାଗ୍ରତ ହୋଇ ଚେତନାମୟ ପୁରୁଷର ନିକଟବର୍ତ୍ତୀ ହୋଇଥାଏ, ସେ ଖୁବ୍ ଶୀଘ୍ର ସହଜରେ ଆତ୍ମା ସାକ୍ଷାତ କରେ ବା ଆତ୍ମା ଦର୍ଶନ ତାକୁ ମିଳିଥାଏ। ସେ ଏହାକୁ ପାଇବା ହେଲେ, ଏହାକୁ ପାଇଁ ହେଲେ ଆମେ ନିଜକୁ ସର୍ବପ୍ରଥମେ ସଜାଡ଼ିବା। ନିଜ ଭିତରେ ଥିବା ଯେଉଁ କାମ, କ୍ରୋଧ, ଲୋଭ, ଏହାକୁ ସବୁ ହଟାଇବାକୁ ପଡ଼ିବ। ନିଜର ବଚନକୁ ମଧ୍ୟ ସବୁବେଳେ କର୍କଶ ଶବ୍ଦକୁ ଛାଡ଼ି, କ୍ରୋଧକୁ ଛାଡ଼ି, ନିଜ ଆୟତରେ ରଖି ଆମେ ଭଲ ମିଠା କଥା ସମସ୍ତଙ୍କୁ କହିବା। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ଅବସରରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମିଠା କଥା ଆମେ କହିବା, ଆମର କ୍ରୋଧକୁ ନିୟନ୍ତ୍ରଣରେ ରଖିବା, ତେବେ ଯାଇ ଆମେ ପରମାତ୍ମାଙ୍କର ସନ୍ଧାନକୁ ଆମେ ଉପଭୋଗ କରିପାରିବା। ତାପରେ ଏହି ସଂସାରରେ କ୍ଷମା ଲୋକକୁ ବଶ କରିଥାଏ। କ୍ଷମା ବଳରେ ଅସାଧ୍ୟ ସାଧନା ମଧ୍ୟ ମଣିଷ କରିପାରିଥାଏ। ଯାହା ହାତରେ ଶାନ୍ତି ରୂପକ ଚାବିକା ଅଛି, ତାହାର ଦୁର୍ଜନ ଲୋକ ମଧ୍ୟ କିଛି କରିପାରନ୍ତି ନାହିଁ। ତେଣୁ ଆମେ ସଦାସର୍ବଦା ସତ୍ ପଥରେ ଗଲେ ଆମେ ପରମାତ୍ମାଙ୍କର ନିକଟବର୍ତ୍ତୀ ହୋଇପାରିବା। ମିଠା କଥା କହିବା, ସମସ୍ତଙ୍କ ମନ ଜିଣିବା। ଗୋଟିଏ କ୍ଷୁଦ୍ର ଗଳ୍ପ ମୁଁ କହିବାକୁ ଚାହୁଁଛି। ଜଣେ ବଡ଼ ଲୋକ ଥାଆନ୍ତି, ବିରାଟ ବଡ଼ ଲୋକ। ତାଙ୍କର ନାମ ଥିଲା ବ୍ରଜବନ୍ଧୁ। ସେ 14 ଖଣ୍ଡ ଗ୍ରାମର ମୁରବୀ ଥିଲେ। ଦିନେ ସେ ମୁରବୀଙ୍କର ବିଭିନ୍ନ ପ୍ରକାର ପଇସା ଉପାର୍ଜନ ପାଇଁ ପନ୍ଥା ବି ମଧ୍ୟ ଥିଲା। ଦିନେ ଗୋଟିଏ ଗରିବ ପୁଅ, ଗରିବ ଘରର ପୁଅଟିଏ ଖାଇବାକୁ ପାଉନି। ସେ ଯାଇ ପହଞ୍ଚିଲା ସେ ଗାଁର ମୁଖିଆ ନିକଟରେ। ତାଙ୍କ ଦୁଆରେ ବସି ସନ୍ତର୍ପଣରେ ମାଗୁଥାଏ, ବାବୁ, ମୋତେ ଖଣ୍ଡେ ଖାଇବାକୁ ରୁଟି ଦେବ? ମୋର ଏଇ ଭୋକର ଜ୍ୱାଳାକୁ ମୁଁ ଆଉ ସହିପାରୁନି। ମୋତେ ପ୍ରଭୁ ଏମିତି ଦୁଃଖୀ କରିଦେଇଛନ୍ତି, ମୋର ପିତାମାତାଙ୍କୁ ଛଡ଼ାଇ ନେଲେ, ମୁଁ ଗଣ୍ଡେ ଖାଇବାକୁ ପାଉନି, ମୋତେ ବହୁତ ଭୋକ ହେଉଛି, ମୋତେ ଗଣ୍ଡେ ଖାଇବାକୁ ଦେବ? ସାହୁକାର ବା ସେଇ ଗ୍ରାମର ମୁଖିଆ ଯିଏ ବ୍ରଜବନ୍ଧୁ, ସେ କ୍ରୋଧରେ ପ୍ରଜ୍ୱଳିତ ହୋଇଲେ। ତୁ ଟୋକାଟେ, ନିଜେ କର୍ମ କରି ଖାଉନୁ? ଏହା କହି ତାପରେ ଗୋଟେ ରୁଟି ଫୋପାଡ଼ି ଦେଲେ। ପିଲାଟିଏ ବିଚରା ଛୋଟ ପିଲାଟି ବାପା ମାଆକୁ ହରେଇ ଦୁଃଖରେ ଘୁରି ବୁଲୁଛି ସେଇ ଭୋକିଲା ପେଟର ଖାଦ୍ୟ ଅନ୍ୱେଷଣରେ। ଯେତେବେଳେ ମାଗିଛି, ରୁଟି ଖଣ୍ଡେ ବାସି ରୁଟି ତା ଉପରକୁ ପକାଇ ଦେଇଛନ୍ତି। ମାଗିଛି, ବାବୁ ଟିକେ ଗୁଡ଼ ଦିଅନ୍ତ ନାହିଁ? ସେ ଗୁଡ଼ ଦେବା ପରିବର୍ତ୍ତେ ତାକୁ କର୍କଶ ଶବ୍ଦ କହି ଗଳା ଧକ୍କା ମାରି ବାହାର କରିଦେଲେ ଏବଂ ଲୋକ ଲଗାଇ ତଡ଼ି ତଡ଼ି ଆଣି ବାହାରେ ଛାଡ଼ିଦେଲେ, ମାଡ଼ ମାରିଲେ। ପିଲାଟି ସେଇ ଭୋକିଲା ମୁହଁରେ ପୁଣି ଆଗକୁ ଆଗକୁ ଚାଲିଥାଏ। ଜୀବନ ରାସ୍ତା ତ ଖୁବ୍ ଲମ୍ବା। ପ୍ରଭୁ ପରମାତ୍ମା କ'ଣ ବା କରିବେ? କେଉଁଠି ନା କେଉଁଠି ଭାଗ୍ୟ ବୋଲି ଗୋଟେ ଜିନିଷ ଲୁଚି ରହିଥାଏ। ସେ ଭାଗ୍ୟକୁ ଆମେ କେହି ବି ଦେଖିପାରୁନା। ତେଣୁ ପିଲାଟି ଯାଇ ଅନ୍ୟ ଗୋଟିଏ ସହରରେ ପହଞ୍ଚିଲା। ସେ ସହରରେ ଜଣେ ନୀତି ଆଦର୍ଶ ସମ୍ପନ୍ନ ଗୋଟିଏ ଲୋକର ସଂସ୍ପର୍ଶରେ ଆସିଲା ଏବଂ ତା'ର ଦୁଃଖ ସବୁ ଜଣାଇଲା। ସେଇ ଲୋକଟି ତାକୁ ଘରକୁ ନେଲେ, ଖାଇବା ପାଇଁ ପିଇବା ପାଇଁ ଦେଲେ। ଦିନେ ସେ ଲୋକର ସ୍ନେହ ଆଦର ଏତେ ଥିଲା ଯେ ଇଏ ସବୁ ଦୁଃଖ ବି ଭୁଲିଗଲା। ତାଙ୍କୁ ପିତାମାତାଙ୍କ ପରି ଭଲ ପାଇଲା। ତାଙ୍କର ଯେହେତୁ ସନ୍ତାନଟିଏ ନଥିଲେ, ୟାକୁ ବି ସେ ପୁଅ ପରି ଭଲ ପାଇଲେ। ଭାଗ୍ୟର ବିଡ଼ମ୍ବନା। ଆସ୍ତେ ଆସ୍ତେ ପୁଅଟି ପାଠ ପଢ଼ି ବଡ଼ ଚାକିରି ଖଣ୍ଡେ ପାଇଗଲା। ଦିନେ ତାର ଭିଟାମାଟିକୁ ବୁଲିବା ପାଇଁ ଆସିଛି। ଦେଖେ ତ, ଯେଉଁ ବ୍ରଜବନ୍ଧୁ ତାକୁ ରୁଟି ଆଉ ଗୁଡ଼ ବଦଳରେ ମାଡ଼ ମାରିଥିଲେ, ସେ ଦେଖିଲା ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ଗଛ ମୂଳରେ ଶୋଇଛି। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଚକ ଭଳିଆ ମଣିଷର ଭାଗ୍ୟ ବି ଘୁରି ଚାଲେ। ଏ ଦୀନବନ୍ଧୁ ତ ପିଲାଦିନରୁ ଦୁଃଖରେ ବଢ଼ିଛି ନା, ଦୁଃଖୀମାନଙ୍କୁ ସେ ଖୁବ୍ ଭଲ ପାଏ। ଗଛ ମୂଳକୁ ଯାଏ, ଦେଖି ତ ସେଠି ସେଇ ବୁଢ଼ା ହୋଇଯାଇଥିବା ବ୍ରଜବନ୍ଧୁ, ତାଙ୍କର ମୁହଁରେ ମାଛି ବେଢ଼ି ଯାଉଛି। ପିଲାଟି ପଚାରିଲା, ବାବୁ, ଆପଣ କାହିଁକି ଏଠି ଶୋଇଛନ୍ତି? ନା, ମୋର ଘର ଦ୍ୱାରରେ କିଛି ଆଉ ମୋର ଅଧିକାର ନାହିଁ। ମୋ ପିଲାମାନେ ବଡ଼ ହୋଇଯାଇଛନ୍ତି, ଖାଇବାକୁ ଦେଉନାହାନ୍ତି। ମୁଁ ଆଜି ମୋର ଭାଗ୍ୟକୁ ଆଦରି ଏଇ ଗଛ ମୂଳରେ ପଡ଼ିଛି। ପୁଅଟି ତାଙ୍କର ଲୁହକୁ ପୋଛିଦେଲା ଏବଂ କହିଲା, ମୋତେ ଚିହ୍ନି ପାରୁଛନ୍ତି ବାବୁ? ମୁଁ ହେଉଛି ସେଇ ଦୀନବନ୍ଧୁ, ଯିଏକି ଦିନେ ତମକୁ ରୁଟି ମାଗିଥିଲା ଏବଂ ରୁଟି ସାଙ୍ଗରେ ଗୁଡ଼ ମାଗିଥିଲି। ତେଣୁ ଆମେ ଲୋକଟି ତାର ଭୁଲ ବୁଝିପାରିଛି, ଦୀନବନ୍ଧୁର ହାତ ଧରି ପକାଇଛି। ବାବୁରେ, ତୁ କେତେ ମହାନ! ତୁ ଆଜି ମୋତେ ଏତେ ଭଲ ପାଇବା ଦେଲୁ, ଖାଇବା ପାଇଁ ଦେଲୁ, ପିନ୍ଧିବା ପାଇଁ ଦେଲୁ। ତେଣୁ ସଦାସର୍ବଦା ଯଦି ମୁଁ ତୋର ବ୍ୟବହାର ତୋତେ ଠିକ୍ ଦେଇଥାନ୍ତି ନା, ଆଜି ମୁଁ ଏତେ ଅନୁତାପ କରିନଥାନ୍ତି। ମୋ କର୍ମର ଫଳ ମୁଁ କେବେ ଏତେ ଭୋଗିନଥାନ୍ତି। ତେଣୁ ଆମେ ସବୁବେଳେ ମିଠା କଥା କହିବା। କାହାକୁ କିଛି ନ ଦେଇପାରିଲେ ମଧ୍ୟ ମିଠା ମିଠା କଥା କହି ତାଙ୍କର ମନକୁ ମଧ୍ୟ କିଣିପାରିବା। ସବୁବେଳେ ଆମେ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ନିଜକୁ ଶପଥ ନେଇ ସଜାଡ଼ିବା ଆଉ ସନାତନ ଧର୍ମକୁ ବଜାୟ ରଖିବା। ଦିନେ କାହାର ଭାଗ୍ୟ କେହି କେବେ ଦେଖିନଥାଏ। ତେଣୁ କର୍ମ ଛଡ଼ା ପଥ ବି ନଥାଏ। ଆମେ ସତ୍ କର୍ମକୁ ସତ୍ ଫଳ ମଧ୍ୟ ମିଳିଥାଏ। ପରମାତ୍ମାକୁ ପାଇବାର ସୁବିଧା ଉପାୟ ସବୁବେଳେ ସତ୍ ପଥରେ ଅନୁପ୍ରାଣିତ ହେବା, ମିଠା କଥା କହିବା, ସମସ୍ତଙ୍କୁ ଭଲ ପାଇବା, ତେବେ ଆମେ ପରମାତ୍ମାଙ୍କର ଦର୍ଶନ ନିଶ୍ଚୟ ପାଇପାରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ କଥାଟି ଯଦି ଆପଣଙ୍କ ମନକୁ ଛୁଇଁଥିବ, ତେବେ ସବସ୍କ୍ରାଇବ୍ କରି ଜଣାଇବେ।